ପ୍ଲସ୍ ଖବର ହିଁ।
ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ, ମଦ ଜବତ, 9 ବ୍ୟବସାୟୀ ଗିରଫ। ଢେଙ୍କାନାଳ ଜିଲ୍ଲାପାଳ ଓ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଗତ କିଛି ଦିନ ହେଲା ଚାଲିଛି। ଆଜି ମଧ୍ୟ ସେହିଭଳି ଭାବରେ ଜିଲ୍ଲାର ବିଭିନ୍ନ ବ୍ଲକର ବିଭିନ୍ନ ମଦ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ଗ୍ରାମରେ ଚଢ଼ାଉ କରି 9 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ ଗୋଟିଏ ବାଇକ୍, 398 ଲିଟର ମଦ ଜବତ କରାଯାଇଥିବା ସୂଚନା ମିଳିଛି। ଗିରଫ 9 ଜଣ ହେଲେ ନଡ଼ିଆଳି ଗ୍ରାମର ସଂଯୁକ୍ତା ନାୟକ ଏବଂ ବାସନ୍ତୀ ନାୟକ। ସେହିଭଳି ସିମିଳିଆର ସୂର୍ଯ୍ୟ ସାହୁ, ବରଡ଼ାପାଳ ଗ୍ରାମର ଅରୁଣ ନାୟକ, ପ୍ରମିଳା ନାୟକ, ବାବନ୍ଧ ଗ୍ରାମର ସୀତା ନାୟକ, କଣ୍ଟାପାଳ ଗ୍ରାମର ରଞ୍ଜନ ପ୍ରଧାନ, କୁଲେଇ ଗ୍ରାମର ବଂଶୀଧର ସାହୁ, କାନପୁର ଗ୍ରାମର ଝୁନୁ ସାହୁ ବୋଲି ସୂଚନା ଦିଆଯାଇଛି। ସେହିପରି ବିଭିନ୍ନ ଜାଗାରୁ ଆଉ 9 ମଦ ବ୍ୟବସାୟୀକୁ ଗିରଫ କରି 2ଟି ବାଇକ୍ ଜବତ କରାଯାଇଛି। ସେମାନଙ୍କଠାରୁ 2ଟି ବାଇକ୍, 233 ଲିଟର ଦେଶୀ ମଦ ଏବଂ 15 ଲିଟର ବିଦେଶୀ ମଦ ଜବତ କରାଯାଇଛି। ଗିରଫ 9 ଜଣ ହେଲେ ଧନିଆନାଳି ଗ୍ରାମର ଜୟ ମୁଣ୍ଡା, ସୁଧୀର ମୁଣ୍ଡା, ଟୋଲରପଶି ଗ୍ରାମର କୁଲି ଦେହୁରୀ, ବାବନ୍ଧ ଗ୍ରାମର ଦୁଷ୍ମନ୍ତ ନାୟକ, ସାମନ୍ତ ନାୟକ, ବାଲିପଶି ଗ୍ରାମର ବଳରାମ ବେହେରା, ଇନ୍ଦୁପୁର ଗ୍ରାମର ଆନନ୍ଦ ନାୟକ, ଭାଲିଆବୋଲ କାଟେଣୀ ଗ୍ରାମର ପବିତ୍ର ଖିଲାର ବନ୍ଧ ନାୟକଙ୍କୁ ଗିରଫ କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।